ବ୍ରହ୍ମାଦି ଅନୁପଗଣିକା ପୁଷ୍ପମାଳା ପତାକା ସଦ୍ୟୋ ମତ୍ସ୍ୟଂ ଘୃତಂ।
କାର୍ଯ୍ୟକର୍ତ୍ତାଙ୍କର ଯୋଉ ଆଦର, ଯୋଉ ପ୍ରେରଣା ଥିଲା, ଆଜି କାହିଁ ଟିକେ ମଳିନ ଭଳି ଲାଗୁଛି। ଆଗକୁ ଦେଖାଯାଉ କଣ ହବ। ହେଲେ ଏମିତି ପରେ ସବୁଦିନ ବିତିଗଲା। ଆଉ ବିଶେଷ କହିବିନି, ଅନ୍ୟମାନେ ତ ବହୁତ ବକ୍ତା ଅଛନ୍ତି। ଭାଇଙ୍କର ଚରିତ୍ର ମୁଁ ଯେତିକି
ଘଟିଛି। ପ୍ରକୃତରେ ଆମର ଯେଉଁ ଶରତ ଭାଇ ଥିଲେ, ସ୍ୱର୍ଗତ ଶରତମିଶ୍ର ଥିଲେ, ସିଏ ଆମର ହିଞ୍ଜିଳି ମାଟି ପାଇଁ ଗୋଟେ ସବୁଦିନ ପାଇଁ ଗୋଟେ ବରଦାନ ଥିଲେ ଏବଂ ସେ ସର୍ବଦା ଯୁବପିଢ଼ି କିଭଳି ଭାବରେ ଆଗକୁ ଆସିବେ ଏବଂ ନିଜ ଯେଉଁ ମା ମାଟି ପାଇଁ ବୋଲି କିଭଳି ଭାବରେ ପ୍ରତ୍ୟେକ ଉନ୍ନତ ଧରଣର କାର୍ଯ୍ୟାନୁମାନ ହେବ ଏବଂ ଯୁବପିଢ଼ିମାନଙ୍କୁ କିଭଳି ପ୍ରୋତ୍ସାହନ ମିଳିବ, ସେ ସବୁ ସେ ଉପରେ ସେ ଧ୍ୟାନ ଦେଉଥିଲେ। ତେଣୁ ଆଜି ତାଙ୍କର ଏତେ ଗୋଟେ ମହାନ ଦୈବ ପୁରୁଷର ଆଜି ଗୋଟେ ପୁଣ୍ୟତିଥି ଅଛି ଏବଂ ତାଙ୍କୁ ଆଜି ଆମେ ଏଠି ଶ୍ରଦ୍ଧାଞ୍ଜଳି ଭାବରେ ଯେଉଁ ଆମର କାର୍ଯ୍ୟକ୍ରମ ଅଛି, ସେ ମାଧ୍ୟମରେ ଯୁବପିଢ଼ିମାନଙ୍କୁ ଆହ୍ୱାନ କରି ଯୁବପିଢ଼ିମାନଙ୍କୁ ତାଙ୍କର ଯେଉଁ ଜୀବନ ସ୍ରୋତରେ ସହଯୋଗ କରି ସାମିଲ ହୋଇ କିଭଳି ଭାବରେ କାର୍ଯ୍ୟକ୍ରମ ସାଫଲ୍ୟ ହେବ ଏବଂ ଆଗାମୀ ଦିନରେ ଯୁବପିଢ଼ି ସେଇ ଶରତ ଭାଇନାଙ୍କୁ ଅନୁସରଣ କରି ତାଙ୍କର ନିଜର ବ୍ୟକ୍ତିଗତ ଜୀବନକୁ ଧାରାବାହିତ କରି ଆଗକୁ ବଢ଼ିବେ, ସେଥିପାଇଁ ଆମେ ସମସ୍ତେ ଆଶାବାନ ଅଛୁ।
ଗୋଟେ ମଣିଷ ନଥିଲେ, ସିଏ ସମସ୍ତଙ୍କ ପାଇଁ ଏଇଠି ଗୋଟେ ଜନ୍ମମାମୁଁ। ପ୍ରତ୍ୟେକ ହିଞ୍ଜିଳିକାଟରେ ତାଙ୍କର ମାମୁଁ ଘର। ଶିକ୍ଷା ବ୍ୟବସ୍ଥା ଏଠି ନେଲେ। ତାଙ୍କ ଭାଇ କହୁଥିଲେ ଯେ ଏଠି ସମସ୍ତ ଶିକ୍ଷାର ବ୍ୟବସ୍ଥା ଏଠି ଗଞ୍ଜାମ ଜିଲ୍ଲାରେ କଲେ, ରାଜ୍ୟର ନେତୃତ୍ୱ ନେଲେ, ରାଜ୍ୟ ସଭାପତି ଯୁବ ମୋର୍ଚ୍ଚା ନେଲେ। ତାପରେ ଭଗବାନ ତାଙ୍କୁ ଠିକ ସମୟରେ ହିଞ୍ଜିଳିରେ ଯେତେବେଳେ ସେ ନିର୍ବାଚନ ଲଢ଼ିବା ପାଇଁ ଆରମ୍ଭ କଲେ, ତାପରେ ଭଗବାନ ତାଙ୍କୁ ଆଉ ସହ୍ୟ କରିପାରିଲେ ନାହିଁ। ଯୋଉ ଚେହେରା, ଯୋଉ ଡାଇନାମିକ ସ୍ପିଚ, ଯୋଉ ଡାଇନାମିକ ଲିଡରସିପ୍ ଓ ତାଙ୍କର ଯୋଉ ଏକାତ୍ମା ବୋଧ, ସମସ୍ତଙ୍କୁ ଏକାଠି ବାନ୍ଧି ରଖିବାର ଇଚ୍ଛା ଶକ୍ତି ଥିଲା, ସେ ପ୍ରୟାସ ତାଙ୍କୁ ଏକାଠି କରିଥିଲା। କିନ୍ତୁ ତାଙ୍କୁ ଆଜି ହରେଇ ଆମେ ବହୁତ ତାଙ୍କର 20ତମ ସ୍ମୃତି ସଭାରେ ବହୁତ ବହୁତ ସମସ୍ତଙ୍କୁ କୃତଜ୍ଞତା କରୁଛୁ, ଧନ୍ୟବାଦ ଦେଉଛୁ। ଏମିତି ଚାଲି ରହୁଥାଉ, ଭାଇନାଙ୍କ ଅମର ଆତ୍ମାକୁ ସଦ୍ଗତି ହେଉ ଓ ସମସ୍ତଙ୍କର ଆଶା ଆଗାମୀ ଦିନରେ ଭାଇନାର ଯାହା ଇଚ୍ଛା ଥିଲା ଶରତ ଭାଇନାଙ୍କର, ସେ ଇଚ୍ଛା ପ୍ରତିଫଳିତ ହେବା ପାଇଁ ଆମେ ଚାହୁଁଛୁ।